ନାଇଁ। ଇଥର କଟିପାରେ ସେହ୍ନାଙ୍ଗୀନି ଛୁରିଆଙ୍କର ଭୋଟ। ଡାକ୍ତର ନାଇଁ ଦେଲେ ଭୋଟ ନାଇଁ ଦିଅନ୍ ଲୋକ୍।
नहीं, वोट नहीं, वोट नहीं। डॉक्टर नहीं तो वोट नहीं, वोट नहीं, वोट नहीं। डॉक्टर नहीं तो वोट नहीं, वोट नहीं, वोट नहीं।
ଡାକ୍ତର ନାଇଁ ତ ଭୋଟ ନାଇଁ, ଏନ୍ତା ଚେତାବନୀ ଦେଇଛନ୍ ବରଗଡ଼ ଜିଲ୍ଲା ଅତାବିରା ନିର୍ବାଚନ ମଣ୍ଡଳୀର କାଦୋବାହାଲ ଗାଁବାସୀ। ହସ୍ପିଟାଲରେ ଡାକ୍ତର ନାଇଁ ଥିବାନୁ ଗାଁବାସୀଙ୍କର ଦୁଃଖ କହେଲେ ନା ସରେ। ବାରମ୍ବାର ସ୍ଥାନୀୟ ବିଧାୟିକା ଆର୍ ଜିଲ୍ଲା ପ୍ରଶାସନକେ କହି କହି ଥକି ଗଲେ ବି କେହି ନାଇଁ ଶୁନବାର୍। ବିଧାୟିକା ବି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସବୁ ପ୍ରତିଶ୍ରୁତି ପାନିର ଗାର ପାଲଟିଛେ। ଶେଷକେ ଗାଁବାସୀ ନେଇଛନ୍ ଏନ୍ତା ଚରମ ନିଷ୍ପତ୍ତି, ଡାକ୍ତର ନାଇଁ ତ ଭୋଟ ନାଇଁ।
डॉक्टर नहीं तो वोट नहीं, वोट नहीं, वोट नहीं। डॉक्टर नहीं तो वोट नहीं, वोट नहीं, वोट नहीं।
ଦେଖୁନ୍ ଇ ଚିତ୍ର, ଇଟା ହଉଛେ ବରଗଡ଼ ଜିଲ୍ଲା ଅତାବିରା ନିର୍ବାଚନ ମଣ୍ଡଳୀର କାଦୋବାହାଲ ଗାଁନେ ଥିବାର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଇ ହସ୍ପିଟାଲ ଉପରେ ନିର୍ଭର କରୁଛନ୍ ହଜାର ହଜାର ଲୋକ୍। ଗୁଟେ ଆଡ଼େ ସୋନପୁର ଜିଲ୍ଲା ସୀମାନ୍ତ ଆର୍ ଅଲଗା ଆଡ଼େ ବରଗଡ଼ ଜିଲ୍ଲା ସୀମାନ୍ତ। ଦୁହି ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳନେ ଗରିବ ଲୁକେ ଇ ହସ୍ପିଟାଲ ଉପରେ ଭରସା କରସନ୍, କିନ୍ତୁ ଏତେ ବଡ଼ ହସ୍ପିଟାଲନେ ସ୍ଥାୟୀ ଡାକ୍ତର, ଫାର୍ମାସିଷ୍ଟ ଆର୍ ଆବଶ୍ୟକ ଷ୍ଟାଫ ନେନ। ତେବେ କେନ୍ତା ଚାଲିଛି ଏ ହସ୍ପିଟାଲ, ଥରେ ଭାବି ଦେଖୁନ୍। 5T ନାନେ ଖାଲି ହସ୍ପିଟାଲନେ କଲର ମାରି ଦେଇକରି ସରକାର ଇ ହସ୍ପିଟାଲକେ ଭୁଲି ଯାଇଛନ୍ ବୋଲି ଗାଁବାସୀମାନେ ଅଭିଯୋଗ କରିଛନ୍।
କାର୍ଡ଼ ଦେଇଛନ୍ ଆମର ସରକାର ଯେ ଆମେ ହସ୍ପିଟାଲକେ ସମ୍ବଲପୁରୀ ଶାଢ଼ୀ ଧଡ଼ି ଚିତ୍ରେଇଛୁଁ, ବହୁତ ସୁନ୍ଦର ସୁନ୍ଦର କରିକରି ଶାଗୁଆ ଶାଗୁଆ ବିଲ୍ଡିଂ ବନେଇଛୁଁ ବୋଲି। ଇ ବିଲ୍ଡିଂ ଦେଖିଲେ ଆଜ୍ଞା କାଁ କର୍ମା? ହଁ, ସମ୍ବଲପୁରୀ ଡିଜାଇନ୍ ଦିନେ କାଦବାଲ କଲେଜର ଦୁଇ ତିନିଟା ଝିଅ ଆକ୍ସିଡେଣ୍ଟରେ ମରିଗଲେ। ହସ୍ପିଟାଲକେ ଆନୁ ବୋଲେ ଖାଲି ଚିତ୍ରା ହଉଛି, କେନ୍ସି ଷ୍ଟାଫ୍ ନାଇଁ ଥାଏ। ଏନ୍ତା ଆମେ ତ ଯେନ୍ MLA କି ଯିଏ ବି ଆସବା, ତାକେ ତୁମେ ଯଦି ଆମକୁ ଡାକ୍ତର ଦେବ, ଆମର ମୌଳିକ ସୁବିଧା ଯଦି ନାଇଁ ଦେବ, ଆମର ବାକି ବିଲ୍ଡିଂ ଫିଲ୍ଡିଂ ନେଇକରି ଆମେ କାଁ କର୍ମା ଆଜ୍ଞା? ହଁ, ଭୋଟ ବି ନାଇଁ ଦେମୁ, ଲାଷ୍ଟ ନୋଟା ହିଁ ଦେମୁ।
ସ୍ୱାସ୍ଥ୍ୟ ସେବା ନାଁନେ ଡିମଡିମି ପିଟୁଥିବାର ବିଜେଡି ସରକାରନେ ଲୋକ ନାଇଁ ପାଇବାର ଚିକିତ୍ସା ସେବା। ନାକେ ମାତ୍ର PHC, CHC ହେଲେ ଗରିବ ଲୋକମାନେ ବାଧ୍ୟ ହେଇକରି ବେସରକାରୀ ହସ୍ପିଟାଲ ଆର୍ କ୍ଲିନିକକେ ଯାଇକରି ଖର୍ଚ୍ଚାନ୍ତ ହଉଛନ୍। କାଦୋବାହାଲ ହସ୍ପିଟାଲ ସାମ୍ନାନେ ଯାଇଛେ ରାଜ୍ୟ ରାଜପଥ। ଅନେକ ସମୟନେ ଦୁର୍ଘଟଣାର ଶିକାର ହେଉଥିବାର ବ୍ୟକ୍ତିମାନେ ପ୍ରାଥମିକ ଚିକିତ୍ସା ନା ପାଇକରି ମୃତ୍ୟୁବରଣ କରୁଥିବାର ଘଟଣା ନଜରକେ ଆସୁଛେ, ଯେନ୍ଟାକେ ନେଇକରି ସ୍ୱାସ୍ଥ୍ୟ ସେବାନୁ ବଞ୍ଚିତ ଥିବା ଅଞ୍ଚଳବାସୀଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖାଦଉଛେ। ନିର୍ବାଚନ ସମୟାଥି ନେତା ମନ୍ତ୍ରୀ ଆସିଲେ ଜବାବ ମାଗବାର ସାଙ୍ଗେ ସ୍ଥାୟୀ ଡାକ୍ତର ଆର୍ ଷ୍ଟାଫ ନିଯୁକ୍ତି ନାଇଁ ଦେଲେ ଭୋଟ ବର୍ଜନ କରବାର କଡ଼ା ଚେତାବନୀ ଦେଇଛନ୍ ଗାଁବାସୀ।
ଦୁଃଖର କଥା, ବିଗତ ଗୋଟେ ବର୍ଷ ହେଲାନ ଆମର ପାଖେ ଗୋଟେ ପରମାନେଣ୍ଟ ଡକ୍ଟର ନାଇଁ। ଆମର ଲୋକମାନେ ଯାଇଛନ୍ କାର୍ ନିକେ, MLA ନିକେ ଯାଇଛନ୍, MP ନିକେ ଯାଇଛନ୍, କଲେକ୍ଟର ନିକେ ଯାଇଛନ୍, CDO ପର୍ଯ୍ୟନ୍ତ ବି ଯାଇଛନ୍, ସବୁନ ଦରଖାସ୍ତ ଦେଇଛନ୍ ଏବଂ ରିକ୍ୱେଷ୍ଟ କରିଛନ୍ ହାତ ଯୋଡ଼ିକିରି ଯେ ଭାଇ, ଆମକୁ ଗୋଟେ ଡାକ୍ତରଟେ ଦିଅ ଯେ କି କମ ସେ କମ ରାତିରେ ରହୁ ଆଉ ଲୋକଙ୍କୁ କିଛି ସେବା କରୁ। ତ ଏଥିରେ କାଣା ଅସୁବିଧା ହେଇଛି ଆମକୁ ଡକ୍ଟର ସେମାନେ ଏତ୍କି ବେଳ ତକ ନାଇଁ ଦେଇ ଏବଂ ଏ ଅଞ୍ଚଳର ସବୁ ଲୋକ ଆଜି ଏ ହସ୍ପିଟାଲକେ ନାଇଁ ଆସବାର ଏବଂ ସେମାନେ ନିଶ୍ଚୟ କେନ୍ କ୍ୱାକ୍ ନିକେ ଯାଉଛନ୍, ନର୍ସିଂ ହୋମ୍ ନିକେ ଯାଉଛନ୍, ପ୍ରାଇଭେଟ ହସ୍ପିଟାଲକେ ଯାଉଛନ୍ ଆର୍ ବେଶୀ ଖର୍ଚ୍ଚାନ୍ତ ହଉଛନ୍। ସରକାର ବହୁତ ଡିମ୍ ଡିମ୍ ପାରୁଛନ୍ କି ଭାଇ, ଆମକୁ ହେଲ୍ଥ କାର୍ଡ଼ ଦେଇଛନ୍ ବୋଲିକିରି। ଆରେ, ଡାକ୍ତର ତ ନାଇଁ, ହେଲ୍ଥ କାର୍ଡ଼ ଦେଲେ ଆପଣଙ୍କର ଲାଭ କାଣା? ତ ଏଥର ଆମର ଗୋଟେ ବଡ଼ ନାରା ହଉଛେ, ଯଦି 7 ଦିନ 8 ଦିନ ଭିତରେ ଆମକୁ ଡକ୍ଟର ନାଇଁ ଦେବେ ତ ଏଥର ଭୋଟ ବର୍ଜନ କରବା ହେବା କାଦବାରେ। କେହି ନାଇଁ କଲେ ଆଜ୍ଞା, ମୁଇଁ କହୁଛେ, ମୁଇଁ ତ ବର୍ଜନ ସିଓର କରମି ଆର୍ ନୋଟାରେ ପିଟମି।